ବର୍ଷା ପ୍ରିୟଦର୍ଶିନୀ ଆସିଛନ୍ତି କଟକ ଏସଡିଜେଏମ୍ କୋର୍ଟ ଏବଂ ଯେଉଁ ସୂଚନା ସାମ୍ନାକୁ ଆସୁଛି, ପାରିବାରିକ ବିବାଦ ଯାହା ଚାଲିଥିଲା, ଘରୋଇ ହିଂସା ମାମଲାରେ ହାଜର ହୋଇଛନ୍ତି ଆଜି ଉଭୟ ବର୍ଷା ଏବଂ ଅନୁଭବ ମହାନ୍ତି। ମହାନ୍ତିଙ୍କୁ କାଉନସିଲିଂ କରାଯିବ। ବର୍ଷା କୋର୍ଟରେ ପହଞ୍ଚିବା ପରେ କାଉନସିଲିଂ କରାଯିବ। ପୂର୍ବରୁ ଫ୍ୟାମିଲି କୋର୍ଟ ବର୍ଷା ଅନୁଭବଙ୍କର ବିବାହ ବିଚ୍ଛେଦ ମାମଲାକୁ ଖାରଜ କରିସାରିଛନ୍ତି। ବର୍ତ୍ତମାନ ମାମଲା କଟକ ଏସଡିଜେଏମ୍ କୋର୍ଟରେ ବିଚାରାଧୀନ ରହିଛି। ଘରୋଇ ହିଂସାକୁ ନେଇ କେସ୍ କରିଥିଲେ ବର୍ଷା ପ୍ରିୟଦର୍ଶିନୀ। ମାମଲାରେ ଆଜି ଉଭୟଙ୍କୁ କାଉନସିଲିଂ କରାଯିବ। ତେବେ ଏ କାଉନସିଲିଂ କେତେ ସମୟ ଚାଲିବ ତାହା ସରିବା ପରେ ସ୍ପଷ୍ଟ ହେବ। କିନ୍ତୁ ଉଭୟ ଅର୍ଥାତ୍ ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବ ମହାନ୍ତିଙ୍କୁ କାଉନସିଲିଂ କରାଯିବ। ବର୍ଷା କୋର୍ଟରେ ପହଞ୍ଚିବା ପରେ ହିଁ କାଉନସିଲିଂ ପ୍ରକ୍ରିୟା ଆରମ୍ଭ କରାଯିବ। ପୂର୍ବରୁ ଫ୍ୟାମିଲି କୋର୍ଟ ବର୍ଷା ଅନୁଭବଙ୍କର ବିବାହ ବିଚ୍ଛେଦ ମାମଲାକୁ ଖାରଜ କରିସାରିଛନ୍ତି। ବର୍ତ୍ତମାନ ମାମଲା କଟକ ଏସଡିଜେଏମ୍ କୋର୍ଟରେ ବିଚାରାଧୀନ ରହିଛି। କୋର୍ଟରେ ବର୍ଷା ପ୍ରିୟଦର୍ଶିନୀ ପହଞ୍ଚିଛନ୍ତି, ଯେହେତୁ ମାମଲାଟି ବିଚାରାଧୀନ ରହିଛି ଏବଂ ଆଜି ଉଭୟ ବର୍ଷା ଏବଂ ଅନୁଭବ ମହାନ୍ତିଙ୍କୁ କାଉନସିଲିଂ କରାଯିବ। ବର୍ଷା କୋର୍ଟରେ ପହଞ୍ଚିବା ପରେ ଏ କାଉନସିଲିଂ ପ୍ରକ୍ରିୟା ଆରମ୍ଭ କରାଯିବ। ଘରୋଇ ହିଂସା ମାମଲାରେ ହାଜର ହୋଇଛନ୍ତି ଆଜି ଉଭୟ ବର୍ଷା ଏବଂ ଅନୁଭବ ମହାନ୍ତିଙ୍କୁ କାଉନସିଲିଂ କରାଯିବ। ଅଧିକ ଆଲୋଚନା କରିବା ଆମ କଟକ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, କୋର୍ଟରେ ବର୍ଷା ପ୍ରିୟଦର୍ଶିନୀ ପହଞ୍ଚି ସାରିଛନ୍ତି ଏବଂ ଯାହା କୁହାଯାଉଛି କି ଆଜି ଉଭୟ ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କୁ କାଉନସିଲିଂ କରାଯିବ, ଯେତେବେଳେ ମାମଲାଟି କଟକ ଏସଡିଜେଏମ୍ କୋର୍ଟରେ ବିଚାରାଧୀନ ରହିଛି।
ଦେଖନ୍ତୁ, ଏସଡିଜେଏମ୍ କୋର୍ଟରେ ଉଭୟଙ୍କୁ ଆଜି ହାଜର ପାଇଁ କୋର୍ଟଙ୍କ ନିର୍ଦ୍ଦେଶ ଥିଲା ଏବଂ ଉଭୟଙ୍କୁ ଆଜି ଆଉ ଥରେ ପୁଣି କାଉନସେଲିଂ କରାଯିବ। ପୂର୍ବରୁ ଥରେ ଉଭୟଙ୍କ ମଧ୍ୟରେ କାଉନସେଲିଂ ହୋଇଥିଲା, ହେଲେ କାଉନସେଲିଂ ବିଫଳ ହୋଇଥିଲା। ତେବେ ଆଜି ଯୋଉ ଦିନ ଧାର୍ଯ୍ୟ ହୋଇଛି, ବର୍ଷା ପ୍ରିୟଦର୍ଶିନୀ ପହଞ୍ଚି ସାରିଲେଣି କୋର୍ଟକୁ, ହେଲେ ଅନୁଭବ ମହାନ୍ତି ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ବୋଧେ ଆଉ କିଛି ସମୟ ପରେ ଅନୁଭବ ମହାନ୍ତି ମଧ୍ୟ ପହଞ୍ଚିବେ ଏବଂ ଉଭୟ ପହଞ୍ଚିଲା ପରେ ଉଭୟଙ୍କ ଭିତରେ ପୁଣି ଥରେ କାଉନସେଲିଂ କରାଯିବ, ଅର୍ଥାତ୍ ବୁଝାମଣା ପାଇଁ ପ୍ରଚେଷ୍ଟା କରାଯିବ। ତେବେ ପୂର୍ବରୁ ଯେହେତୁ ଫ୍ୟାମିଲି କୋର୍ଟରେ ଅନୁଭବ ମହାନ୍ତିଙ୍କର ବିବାହ ବିଚ୍ଛେଦ ପିଟିସନ, ବିବାହ ବିଚ୍ଛେଦ ମାମଲାଟି ଖାରଜ ହୋଇଯାଇଛି, ତେଣୁ ଏଇ ଯୋଉ ଏସଡିଜେଏମ୍ କୋର୍ଟରେ ମାମଲାଟି ଅଛି, ଏ ମାମଲାଟି ବର୍ଷାଙ୍କ ତରଫରୁ ହୋଇଥିଲା ଡୋମେଷ୍ଟିକ ଭାଓଲେନ୍ସ ନେଇ। ତେଣୁ ଯେତେବେଳେ ଫ୍ୟାମିଲି କୋର୍ଟ କହିସାରିଛନ୍ତି କି ବିବାହ ବିଚ୍ଛେଦ ଆବେଦନ, ବିବାହ ବିଚ୍ଛେଦ ମାମଲାଟି ଖାରଜ ହୋଇଛି, ତେଣୁ ଉଭୟଙ୍କ ଭିତରେ ଯୋଉ ଡୋମେଷ୍ଟିକ ଭାଓଲେନ୍ସ ନେଇ ବର୍ଷା ଯୋଉ ମାମଲାଟି କରିଥିଲେ, ସେ ମାମଲାର ମଧ୍ୟ ସମାଧାନ ପାଇଁ ଉଭୟଙ୍କୁ ବୁଝାସୁଝା କରିବାକୁ ଉଦ୍ୟମ କରାଯାଉଛି, ଆଗକୁ କିଭଳି ତାଙ୍କ ପରିବାରରେ ଏଭଳି ଯେମିତି ବିଶୃଙ୍ଖଳା ସୃଷ୍ଟି ନ ହେବ। ହେଲେ ଏହାରି ଭିତରେ ଆଉ ଗୋଟିଏ ମଧ୍ୟ ସୂଚନା ଆସୁଛି, ଯଦିଓ ବର୍ତ୍ତମାନ ତାହା ସ୍ପଷ୍ଟ ହୋଇନାହିଁ କି ଅନୁଭବ ମହାନ୍ତି ଆଉ ଏକ ପିଟିସନ ଦାୟର କରିଛନ୍ତି ବର୍ଷାଙ୍କ ବିରୁଦ୍ଧରେ। ତେବେ ଏଇ ପିଟିସନଟି କଣ ଏବଂ ପିଟିସନ ଅନୁଭବ ମହାନ୍ତି କଣ ପ୍ରେୟାର କରିଛନ୍ତି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତେଣୁ ଅନୁଭବ ମହାନ୍ତି ପହଞ୍ଚିବା ପରେ ଏବଂ ଆଜିର କାଉନସେଲିଂ ଶେଷ ପରେ ଉଭୟଙ୍କ ମଧ୍ୟରେ ବୁଝାମଣା ପାଇଁ କିଭଳି ଉଦ୍ୟମ ହେଲା ଏବଂ ଏଇ ବୁଝାମଣାର ଫଳ କଣ ରହିଲା, ଅର୍ଥାତ୍ ଦୁଇ ଜଣ ବୁଝାମଣା ପାଇଁ ରାଜି ହେଲେ କି ନ ହେଲେ କିମ୍ବା ଆଉ ଗୋଟିଏ ଦିନ ଧାର୍ଯ୍ୟ କରାଯିବ କି ନାହିଁ, ଏ ସବୁ କିଛି ସ୍ପଷ୍ଟ ହୋଇପାରିବ ଆଜିର ଉଭୟଙ୍କର କାଉନସେଲିଂ ଶେଷ ପରେ। ତେଣୁ ଯାହା ସୂଚନା ମିଳୁଛି କି ଆଉ କିଛି ସମୟ ପରେ ଅନୁଭବ ମହାନ୍ତି ପହଞ୍ଚିବେ ଏବଂ ଉଭୟଙ୍କ ଭିତରେ କାଉନସେଲିଂ ଆରମ୍ଭ ହେବ ଏବଂ କାଉନସେଲିଂ ଶେଷ ହେବା ପରେ ହିଁ ଯାହା କିଛି କହିହେବ। ଏହା ବିଷୟରେ ଅନୁଭବ ମହାନ୍ତି କିନ୍ତୁ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିସାରିଛନ୍ତି କି ଯେହେତୁ ଫ୍ୟାମିଲି କୋର୍ଟ ତାଙ୍କର ବିବାହ ବିଚ୍ଛେଦ ମାମଲାଟିକୁ ଖାରଜ କରିଦେଇଛନ୍ତି, ତେଣୁ ଆବଶ୍ୟକ ପଡ଼ିଲେ ସେ ଏନେଇ ହାଇକୋର୍ଟ କଣ ସୁପ୍ରିମକୋର୍ଟରେ ମଧ୍ୟ ଆଉ ଥରେ ଏହାକୁ ଆବେଦନ କରିପାରିବେ। ତେଣୁ ଦେଖାଯାଉ ବର୍ତ୍ତମାନ ସମୟରେ ଯୋଉ ଡୋମେଷ୍ଟିକ ଭାଓଲେନ୍ସ ନେଇ ଯୋଉ ମାମଲାଟି ରହିଛି, ଯେଉଁଥିରେ ବର୍ଷା ଅଭିଯୋଗ କରିଥିଲେ ଏବଂ କିଛି ତଥ୍ୟ ପ୍ରମାଣ ମଧ୍ୟ ଦେଇଥିଲେ ସେ କିଭଳି ଘରୋଇ ହିଂସାର ଶିକାର ହୋଇଛନ୍ତି ଅନୁଭବଙ୍କ ଘରେ, ତାର ତଥ୍ୟ ପ୍ରମାଣ ମଧ୍ୟ ଦେଇଥିଲେ। ହେଲେ ଯେହେତୁ ସ୍ତ୍ରୀ ଅଭିଯୋଗ କରିଥିଲେ କି ସେ ଘରୋଇ ହିଂସାର ଶିକାର ହେଉଥିଲେ ଏବଂ ନିଜ ଶାଶୁ ଘରେ, ତେଣୁ କୋର୍ଟ ଏହାକୁ ବୁଝାମଣା ଜରିଆରେ ହିଁ ସମାଧାନ କରିବାକୁ ଚାହୁଁଛନ୍ତି। ତେଣୁ ଉଭୟ ପକ୍ଷଙ୍କୁ ଡାକି ବୁଝାମଣା କରିବା ପାଇଁ ଥରେ ପ୍ରୟାସ ହୋଇସାରିଛି। ପ୍ରୟାସରେ କୌଣସି ସୁଫଳ ନ ମିଳିବାରୁ ଆଜି ଆଉ ଗୋଟେ ଦିନ ଧାର୍ଯ୍ୟ ହୋଇଛି ଏବଂ ଆଜି ହେଉଛି ଦ୍ୱିତୀୟ ଥର ସେମାନଙ୍କୁ କାଉନସେଲିଂ କରାଯିବ ଏବଂ ତା ପରବର୍ତ୍ତୀ ସମୟରେ ଯଦି ଆବଶ୍ୟକ ପଡ଼େ ମଧ୍ୟ ଆଉ ଅନ୍ୟ ଦିନ ଧାର୍ଯ୍ୟ କରାଯାଇପାରିବ। ତେବେ ଆଜିର କାଉନସେଲିଂ ଶେଷ ପରେ ହିଁ ଉଭୟ ପକ୍ଷଙ୍କ ଆଇନଜୀବୀ କଣ ପ୍ରତିକ୍ରିୟା ରଖୁଛନ୍ତି ସେ ସବୁଥିରେ ହିଁ ସ୍ପଷ୍ଟ ହୋଇପାରିବ କି ପ୍ରକୃତରେ ଏମାନଙ୍କ ଭିତରେ ଯୋଉ ବିବାଦ ରହିଛି ସେ ବିବାଦର ଆଗାମୀ ଦିନରେ ପରିଣତି କଣ ହେବ। ତେବେ ହାଇକୋର୍ଟ କୁହନ୍ତୁ, ଫ୍ୟାମିଲି କୋର୍ଟ କୁହନ୍ତୁ, ଦିଲ୍ଲୀ ପଟିଆଲା କୋର୍ଟ କୁହନ୍ତୁ, ଏ କୌଣସି କୋର୍ଟରେ ଆଉ ଏ ଦୁଇ ଜଣଙ୍କର କୌଣସି ମାମଲା ଅଧା ନାହିଁ, ଅର୍ଥାତ୍ ବିଚାରାଧୀନ ନାହିଁ। କେବଳ ଏଇ ଏସଡିଜେଏମ୍ କୋର୍ଟରେ ବର୍ଷା ଯୋଉ ଡୋମେଷ୍ଟିକ ଭାଓଲେନ୍ସ ଅଭିଯୋଗ ଆଣିଥିଲେ ତାହା ବର୍ତ୍ତମାନ ବିଚାରାଧୀନ ଅଛି ଏବଂ ଏହି କ୍ରମରେ ବର୍ତ୍ତମାନ ଏସଡିଜେଏମ୍ କୋର୍ଟରେ ଉଭୟଙ୍କୁ କାଉନସେଲିଂ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଆମେ ଆଶା କରିବା ଉଭୟଙ୍କ ଭିତରେ କାଉନସେଲିଂ ଜରିଆରେ କିଛି ଗୋଟେ ସୁଫଳ ମିଳିବ। ହେଲେ ତେବେ ଯେପର୍ଯ୍ୟନ୍ତ କୌଣସି ନିର୍ଦ୍ଦିଷ୍ଟ ନିର୍ଯାସ ନ ଆସିଛି ବର୍ତ୍ତମାନ ସମୟରେ କହିବା ଠିକ ହେବନି। ହେଲେ ପ୍ରକୃତରେ ଆଜି ଅନୁଭବ ମହାନ୍ତି ଯୋଉ ସୂଚନାଟି ଆମ ପାଖରେ ବର୍ତ୍ତମାନ ହସ୍ତଗତ ହେଉଛି, ଆଉ ଏକ ପିଟିସନ ବର୍ଷାଙ୍କ ବିରୁଦ୍ଧରେ ଆଣିଛନ୍ତି। ପ୍ରକୃତରେ ସେ ପିଟିସନରେ ପୁଣି କଣ ଅଭିଯୋଗ ଆଣିଛନ୍ତି ତାକୁ ଦେଖିବାକୁ ରହିବ ଏବଂ ଯଦି ଏଇ ପିଟିସନଟି କୋର୍ଟଙ୍କ ଦ୍ୱାରା ଗ୍ରହଣୀୟ ହୁଏ ତେବେ ସୌମ୍ୟ ଏକଥା ସ୍ପଷ୍ଟ କି ଗୋଟିଏ ମାମଲାର କୋର୍ଟ ସମାଧାନ କରିବାକୁ ଚାହୁଁଥିବା ବେଳେ ଯେତେବେଳେ ଅନୁଭବ ମହାନ୍ତି ପୁଣି ପିଟିସନ ଦାୟର କରୁଛନ୍ତି ଏବଂ କୋର୍ଟ ଯଦି ଏହାର ଗୁରୁତ୍ୱ ଏବଂ ଏହାର ଜଷ୍ଟିଫିକେସନ ଦେଖି ଯଦି ଏହାକୁ ଗ୍ରହଣ କରୁଛନ୍ତି, ତେବେ ନିହାତି ଭାବେ ବିବାଦ ଆଉ ଗୋଟିଏ ପାଦ ଆଗକୁ ବଢିଲା ପ୍ରତି ମଧ୍ୟ କୁହାଯାଇପାରିବ ଏବଂ କୋର୍ଟ ମଧ୍ୟ
ନିହାତି ରୂପେ ଯେଉଁ କଥା ଆପଣ ଆଲୋଚନା କରୁଛନ୍ତି ସୌମ୍ୟରଞ୍ଜନ, ଯେତେବେଳେ କାଉନସିଲିଂ କରାଯିବ ଏବଂ କାଉନସିଲିଂ ସରିବା ପରେ ହିଁ କିଛି ନିଷ୍କର୍ଷ ସାମ୍ନାକୁ ଆସିପାରିବ। ବଡ଼ କଥା ହେଉଛି କି ଏ ବିବାଦ ଯେଉଁ ଚାଲିଛି, ଗୋଟିଏ ପଟେ ଏସ୍ଡିଜେଏମ୍ କୋର୍ଟରେ ମାମଲାଟି ଯେତେବେଳେ ବିଚାରାଧୀନ ରହିଛି, ନ୍ୟାୟାଧୀଶ କ'ଣ ନ୍ୟାୟ ଦେଉଛନ୍ତି ତାପରେ ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ସୌମ୍ୟ, ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ତେବେ କୋର୍ଟରେ ବର୍ଷା ପ୍ରିୟଦର୍ଶିନୀ ପହଞ୍ଚି ସାରିଛନ୍ତି, ଅନୁଭବ ମହାନ୍ତି ଆଉ କିଛି ସମୟ ପରେ କୋର୍ଟରେ ପହଞ୍ଚିବେ, ଉଭୟଙ୍କୁ କାଉନସିଲିଂ କରାଯିବ।
ପିତାମାତା ହେବାର ଅପେକ୍ଷା ଏବେ ବି ଅଛି କି? ଓଏସିସ୍ ଫର୍ଟିଲିଟି ନିଜର ଅତ୍ୟାଧୁନିକ ପଦ୍ଧତି ମାଧ୍ୟମରେ 1 ଲକ୍ଷ ଦମ୍ପତିଙ୍କ ସ୍ୱପ୍ନକୁ କରିଛନ୍ତି ସାକାର। ଓଏସିସ୍ ଫର୍ଟିଲିଟି ଭୁବନେଶ୍ୱର। ଆପଏଣ୍ଟମେଣ୍ଟ ପାଇଁ ଆଜି ହିଁ କଲ୍ କରନ୍ତୁ 7825850115କୁ।